ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଆଜି ଶନିବାର ଦିନ 10ଟାରେ ଭଟଲି ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂସଦର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ କୁମାର ଭୁଏ ଏଥିରେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଆସନ୍ତାକାଲି ରବିବାର ଦିନ ଅନୁଷ୍ଠିତ ହେବ। ଏହି ରଥଯାତ୍ରା ଅବସରରେ ସ୍କାଉଟ ଓ ଗାଇଡ୍ ପିଲାଙ୍କ ସେବା ପ୍ରଦାନ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରିଥିଲେ। ସିଆର୍ସିସି ସୁଦାମ ସାହୁ, ସୁଜିତ ନନ୍ଦ, ସୁଶାନ୍ତ ସୁନା, ସୁକ୍ରୁ ଗର୍ଡିଆ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରୟ, ସାନନ୍ଦ ସାହୁ, ଲୋକନାଥ ମେହେର, ବୀରେନ୍ଦ୍ର ପାଣ୍ଡେ ପ୍ରମୁଖ ସମସ୍ତ ସିଆର୍ସିସିଙ୍କ ସମେତ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ, ପିଟିଆଇ, ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦାନ କରିଥିଲେ। ଏଥିରେ ଆସନ୍ତା ଏହି ରଥଯାତ୍ରା ଦିନ ଭଟଲି ବିଇଓ କାର୍ଯ୍ୟାଳୟରେ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ, ସିଆର୍ସିସି କର୍ମଚାରୀମାନେ ସେବା ପ୍ରଦାନ କ୍ୟାମ୍ପ କରାଯିବା ପାଇଁ ସ୍ଥିର କରାଯାଇଛି।